ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପଣା ସଂକ୍ରାନ୍ତି ଏବଂ ଓଡିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆଜି ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ବହୁତ ଦିନ ପରେ ଏମିତି ବିନା ଜ୍ୟାକେଟରେ ବାହାରିଛି। ୱେଦର ବହୁତ ବଢ଼ିଆ ଅଛି ଆଜି, ଭଲ ଲାଗୁଛି ବିନା ଜ୍ୟାକେଟରେ ଯିବାକୁ। ମୋ ସାଙ୍ଗ ଆସିବ, ସାଙ୍ଗ ଆସିଲେ ମିଶିକି ଯିବୁ ମନ୍ଦିର। ନାଇଁ, ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ।
ଆଜି ତାମିଲ ମାନଙ୍କର ବି ନ୍ୟୁ ଇୟର।
ଏଇ ମନ୍ଦିରଟା ହେଉଛି କାନ୍ଥସ୍ୱାମୀ ମନ୍ଦିର। ଏଇଠି ସବୁ ପ୍ରକାର ଦେବାଦେବୀ ଅଛନ୍ତି, ଶିବ, ପାର୍ବତୀ, ଗଣେଶ, ଲକ୍ଷ୍ମୀ। ଏଠି ସବୁ ମନ୍ଦିରରେ ତାମିଲମାନଙ୍କ ନବବର୍ଷ ଲାଗି କ'ଣ ସଜେଇଥିଲେ। ଏଠି ନଡ଼ିଆ, ଏଠି ସବୁ ମନ୍ଦିରର ସାମଗ୍ରୀ ଅଛି। ଏଠି ସରସ୍ୱତୀ ପୂଜା ପାଉଛନ୍ତି। ଏଠି ହନୁମାନଜୀ, ନବଗ୍ରହ ସବୁ ଠାକୁର ଅଛନ୍ତି। ଏଇ ମନ୍ଦିରଟା ଆକ୍ଚୁଆଲି ତାମିଲମାନଙ୍କ ମନ୍ଦିରଟା। ଯେହେତୁ ଆଜି ସେମାନଙ୍କର ନବବର୍ଷ ଅଛି, ସେଥିଲାଗି ମନ୍ଦିରଟା ଗହଳି ଗହଳି ଲାଗୁଛି। ଏଇଠି ସେମାନଙ୍କର ଆଜି କ'ଣ ପୂଜା କରିବେ କହିକି ଏମିତି ଘୋଡ଼େଇ ରଖିଥିଲେ। ଏଇ ସାଇଡ଼ରେ ଏମିତି ସବୁ ବିଭିନ୍ନ ଫଳ ସଜେଇଛନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲେ। ଏଇଟା ମନ୍ଦିରର ମଝିରେ ଶିବ ଠାକୁର ଅଛନ୍ତି, ତା ସାଇଡ଼ରେ ଅନ୍ୟାନ୍ୟ ଠାକୁର ଅଛନ୍ତି। ପଣା ସଂକ୍ରାନ୍ତିରେ ଆଜି ପଣାର ମଜା ନେବା। ଏଠି ରହିଲା ନଡ଼ିଆ, ଏଠି ରହିଲା ଛେନା, ଏଠି ରହିଲା କଦଳୀ, ଆମ୍ବ, ଅଙ୍ଗୁର ଆଉ ପିପର ପାଉଡ଼ର। ଏସବୁ ପକେଇ ନବାତ ଦେଇ ପଣା କରିବା। ଏଠି ରହିଲା ଆଜିର ପଣା। ଆପଣମାନେ ବି ପଣାର ମଜା ନିଅନ୍ତୁ। ଓଡିଆ ନବବର୍ଷ ପାଇଁ ମୁଁ ଏଇ ଚନ୍ଦ୍ରକାନ୍ତି ପିଠା ବନାଉଛି। ଏଇଟା କଞ୍ଚାଟା କାଟିକି ରଖିଛି, ଏଇଟା ଭଜାଟା ଛାଣୁଛି।